ଜଗତସିଂହପୁର ଜିଲ୍ଲା ଓକିଲ ସଂଘର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଜିଲ୍ଲା କୋର୍ଟ ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲା ଓକିଲ ସଂଘ ସଭାପତି ରବୀନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ବିଚାରପତି ଶଶିକାନ୍ତ ମିଶ୍ର, ଆଦିତ୍ୟ କୁମାର ମହାପାତ୍ର, ଜିଲ୍ଲା ଦୌରା ଜଜ୍ ଶ୍ରୀନିବାସ ପ୍ରତିହାରୀ, ଜିଲ୍ଲା ଓକିଲ ସଂଘ ସାଧାରଣ ସମ୍ପାଦକ ନରେଶ ଦାସ, ବରିଷ୍ଠ ଆଇନଜୀବୀ ଗୋରାଚାନ୍ଦ କାନୁନଗୋ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ଆନ୍ଦୋଳନ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଓକିଲମାନଙ୍କର ଭୂମିକା ବାବଦରେ ଆଲୋକପାତ କରିବା ସହିତ ଓକିଲ ବନ୍ଧୁମାନଙ୍କର କାର୍ଯ୍ୟ କରିବାର ଶୈଳୀ ଓ କର୍ତ୍ତବ୍ୟ ଉପରେ ପରାମର୍ଶ ଦେଇଥିଲେ। ପରିଶେଷରେ ଓକିଲ ସଂଘ ପକ୍ଷରୁ ଅତିଥି ଓ ବରିଷ୍ଠ ଓକିଲମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଓକିଲ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଏଇ 50 ବର୍ଷ ଭିତରେ ଆମେ କ'ଣ କରିଛୁ, କ'ଣ କେତେ ଲାଭ ପାଇଛୁ, କେତେ କ୍ଷତି ପାଇଛୁ, ଆମେ ସମାଜ ପାଇଁ କ'ଣ ଅବଦାନ କରିଛୁ ଅଛି ଏବଂ ସାଧାରଣ ଲୋକଙ୍କ ପାଇଁ ଆମେ କ'ଣ କରୁଛୁ, ଏହି ସମୟରେ ଆମେ ତ ତର୍ଜମା କରୁଛୁ। ଏବଂ କେବଳ ଆମେ ଯେ ସମାରୋହ କରିକିରି ଆନନ୍ଦ ଅନୁଭବ କରୁଛୁ ତାହା ନୁହେଁ, ଆମେ ଆତ୍ମସମୀକ୍ଷା କରିଛୁ ଯେ ଗରିବ ଲୋକ, ସାଧାରଣ ଲୋକ ଯେଉଁମାନଙ୍କ ପାଇଁ ନ୍ୟାୟ ଦେବା କଥା, ଆମେ ତାଙ୍କୁ ଏତେ ଦୂର ଦେଇପାରିଛୁ। ଏବଂ ମୋର ଆଶା, ବହୁତ ବାଧାବିଘ୍ନ ଥିଲେ ମଧ୍ୟ ଆମେ ଖୁବ୍ ସକ୍ସେସଫୁଲି ବାର ମେମ୍ବର ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହାନୁଭୂତିରେ ଆମେ ଏହାକୁ ପାଳନ କରିଛୁ।
ଜିଲ୍ଲା ଓକିଲ ସଂଘ ତରଫରୁ ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ଅଦାଲତ ପ୍ରତିଷ୍ଠାର 50 ବର୍ଷ ଏବଂ ତତ୍ସଙ୍ଗେ ସଙ୍ଗେ ବାର ଆସୋସିଏସନ ପ୍ରତିଷ୍ଠାର 50 ବର୍ଷ ପାଳନ କରୁଛେ। ଏହା ଆମ ସମସ୍ତ ଓକିଲମାନଙ୍କ ପାଇଁ ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଏଇଟା ଖୁସି ଖବର ଯେ ଆମର ଆଇନ ବିଭାଗ ଜଗତସିଂହପୁର ଇତିମଧ୍ୟରେ 50 ବର୍ଷ ପୂରଣ କରିସାରିଛି। ଏହି ବର୍ଷରେ ସମସ୍ତ ଆଇନଜୀବୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏହି ପ୍ରୋଗ୍ରାମରେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ପ୍ରୋଗ୍ରାମକୁ ସକ୍ସେସଫୁଲ କରିବାରେ ସହଯୋଗ କରିଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।